ସୁନୟନାର ଆଉ ଗୋଟେ ଧମାକେଦାର ଜବରଦସ୍ତ ଫୁଲ୍ ଏପିସୋଡ଼ ଆସିଯାଇଛି। ଭିଡ଼ିଓ ଜମା ସ୍କିପ୍ କରିବେନି, ଲାଷ୍ଟ ଯାଏଁ ଦେଖି ଭିଡ଼ିଓରେ ଗୋଟେ ଲାଇକ୍ ଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜି ସୁନୟନା ରାଗିଣୀକୁ କିଛି ଜାଳୁଥିବାର ଦେଖି ଦେଉଛନ୍ତି ଆଉ ସେଥିପାଇଁ ତାକିଦ କରି ପଚାରିବାରୁ ସେ ଶେଷରେ ସବୁ କଥା ମାନି ଯାଉଛନ୍ତି। ହଁ ଦର୍ଶକ ବନ୍ଧୁ, ଆଜି ଯେତେବେଳେ ସୁନୟନା ଘର ଲୋକଙ୍କ ଆଗରେ କାନ୍ଦି କାନ୍ଦି କହୁଛନ୍ତି ଯେ ଗୁଡ଼ିଆ ହେଉଛି ମୋର ଏବଂ ବିବେକଙ୍କର ସନ୍ଥକ ଏବଂ ତା ଦେହରେ ଏ ଚୌଧୁରୀ ବଂଶର ରକ୍ତ ପ୍ରବାହିତ ହେଉଛି, କିନ୍ତୁ ଏ କଥାକୁ କେହି ହେଲେ ଗ୍ରହଣ କରୁନାହାନ୍ତି ଆଉ ରାଗି ପାଚି ଲାଲ ହେଇଯାଉଛନ୍ତି ବୁଲବୁଲ ଦେବୀ। କିନ୍ତୁ ବିବେକ ବାବୁ କହୁଛନ୍ତି, ହଁ ସେ ମୋ ଝିଅ, ନିଶ୍ଚିନ୍ତ ନିଶ୍ଚିନ୍ତ ମୋ ସେ ଝିଅ। ଆଉ ଏହି ସମୟରେ ପ୍ରିୟା ଭାଉଜ କହୁଛନ୍ତି ଯେ ଆଉ ମୋର କଥା ଗୋଟେ ମନେ ପଡ଼ିଯାଉଛି ଯେ ସିଏ ରାଗ ଆଉ ଖଟା ଆଉ ସିଙ୍ଗଡ଼ା ଖାଇବାକୁ ମନା କରିଥିଲେ, ଆଉ ମୁଁ ଏଇ କଥା ଫୁଲ୍ ପ୍ରମାଣରେ କହିପାରିବି ଯେ ତାଙ୍କ ଛୁଆ ତାଙ୍କ ପେଟରେ ସେହି ସମୟରେ ଥିଲେ। ଆଉ ସାଙ୍ଗେ ସାଙ୍ଗେ ବିବେକ କହୁଛନ୍ତି, ହଁ ତମେ ଠିକ୍ କଥା କହିଛ ଭାଉଜ, ମୁଁ ଦେଖିଛି ତାଙ୍କର ମୁଣ୍ଡ ବୁଲେଇ ହେବା ପଡ଼ିବାର। ଗୁଡ଼ିଆ ମୋ ଝିଅ ଏତେ ଦିନ ହେଲା ମୋଠୁ ଦୂରରେ ସେ କେମିତି ଥିଲା, ମୋ ଭଲ ପାଇବା ପାଇଁ କେତେ ଖୋଜିଥିବ ଆଉ କି କଷ୍ଟ ପାଇଥିବ ନା? ସତ କଥା କହିଲ, ମୁଁ କି ଅଭାଗିନୀ ବାପା। ତ ସୁନୟନା କହୁଛନ୍ତି, ହଉ ମୁଁ ଆଣିକି ଆସୁଛି ଗୁଡ଼ିଆକୁ ଆମ ଘରକୁ। ତ ବିବେକ କହୁଛନ୍ତି, ତମେ ତୁରନ୍ତ ଯାଅ ଆଉ ଆମ ଝିଅକୁ ନେଇକି ଆସ। ଯେତେବେଳେ ସେ ଯିବାକୁ ଚେଷ୍ଟା କରୁଛନ୍ତି ଆଉ ବୁଲବୁଲ ଦେବୀ ରାଗିକି କହୁଛନ୍ତି, ରହିଯା, ଗୋଟେ ପାଦ ଆଗକୁ ବଢ଼ନି, ତୁ ଯେବେ ପ୍ରମାଣିତ କରିଦେବୁ ଯେ ଗୁଡ଼ିଆ ବିବେକର ଝିଅ, ସେବେ ତାକୁ ଆଣିକି ଆସିବୁ ଘରକୁ। ହେଲା, ଆଗ ପ୍ରମାଣ କର ତା ଦେହରେ ଆମର ପରିବାରର ରକ୍ତ ବହୁଛି, ଚୌଧୁରୀ ବଂଶର ଖାନଦାନୀ ରକ୍ତ ବହୁଛି, ଆଉ ତାପରେ ତାକୁ ଘରକୁ ଆଣିବୁ। ତୋ ଦେହ ଭଲ ନାହିଁ, ସେଥିପାଇଁ ଭାବନାରେ ଭାସି ଯାଉଛୁ। ମୁଁ କିନ୍ତୁ ମୋ ନିଷ୍ପତ୍ତି ମୁଁ ଶୁଣେଇ ଦେଇଛି। ହେଲା ବିବେକ, ତୁ କଦାପି ହେଲେ କାହାର ଭାବନାତ୍ମକ ଚିନ୍ତାଧାରାରେ ଭାସନି, ସଠିକ୍ ନିର୍ଣ୍ଣୟ ନେ। ଆଉ ଗୋଟେ ଥର ସେ ଛୁଆ ଯଦି ଘରକୁ ଆସିଗଲା, ଆମ ସମ୍ପତ୍ତି ବାଡ଼ି ସବୁକିଛି ଅକ୍ତିଆର କରି ନେଇଯିବ। ଏଠି ଚିନ୍ତା ନୁହଁ, ମନ ଭିତରୁ ଭାବନା ବାହାର। ତା ଅନ୍ୟ ସମୟରେ ସାଙ୍ଗେ ସାଙ୍ଗେ ରାଗିଣୀ କହୁଛନ୍ତି, ହେ ଭଗବାନ, ମୁଁ ଅଜାଣତରେ କି ଭୁଲ କରିଦେଇଛି, ମୁଁ ସୁଗନ୍ଧା ରୋଶନୀ କଥା ମାନିଲି କ'ଣ ପାଇଁ କି, କ'ଣ ପାଇଁ ମୁଁ ସୁଗନ୍ଧା କଥା ମାନିଲିନି? ଯଦି ସବିତା ଆଉ ଗୁଡ଼ିଆ ମୋତେ ଛାଡ଼ିକି ଚାଲିଯିବେ, ତେବେ ମୋ ବୁଢ଼ୀ ବୟସରେ ମୁଁ ସାହାରା କିଏ ବନିବ? ନା ନା, ମୁଁ ଏମିତି ହେବାକୁ ଦେବିନି, ମୋତେ କିଛି ଗୋଟେ କରିବାକୁ ପଡ଼ିବ। ତ ସାଙ୍ଗେ ସାଙ୍ଗେ ଗୋଟେ ଟ୍ରେ ପାଖକୁ ଖୋଲୁଛନ୍ତି। ଏଇଟା ହେଲା ସବିତାର ପ୍ରେଗନେନ୍ସି ରିପୋର୍ଟ, ଯାହାକି 5 ବର୍ଷ ତଳେ ଆଉ ଜଣାପଡ଼ିଥିଲା। ସାଙ୍ଗେ ସାଙ୍ଗେ କାଢ଼ୁଛନ୍ତି ସେଥିରୁ ଆଉ ଲେଖୁଛନ୍ତି, ପୂର୍ବରୁ ଡକ୍ଟରଙ୍କୁ ଦେଖାଇଲା ବେଳେ ମିଳିଥିଲା, ଆଉ ଏଇଟା ହେଉଛି ଶେଷ ପ୍ରମାଣ, ଯେଉଁଟା ପ୍ରମାଣ କରିପାରିବ ଗୁଡ଼ିଆ ହେଉଛି ଚୌଧୁରୀ ପରିବାରର ଝିଅ। ଏଇ ରିପୋର୍ଟ ଆଉ କାହା ହାତରେ ଲାଗିବା ପୂର୍ବରୁ ତାର ଚିହ୍ନ ବର୍ଣ୍ଣ ସବୁ ଲିଭେଇ ଦେବି। ହଁ ହଁ, ତାକୁ ଆଉ କେହି ପାଇବେନି। ତାପରେ ସବିତା ଓ ଗୁଡ଼ିଆ ସବୁଦିନ ପାଇଁ ମୋ ପାଖରେ ରହିବେ ଆଉ ମୋର ହେଇକି ରହିବେ ଆଉ ମୋର ଇସାରାରେ ଆଉ କାମ କରିବେ ଆଉ ମୋତେ ହିଁ ଚଳେଇବେ ଆଉ ଶାନ୍ତିରେ ମୁଁ ବଞ୍ଚିବି। ଏହା କହିକି ତୁଳସୀ ଚଉରା ମୂଳକୁ ଯାଇକି ନିଆଁ ଲଗାଉଛନ୍ତି, କିନ୍ତୁ ମହାଦେବଙ୍କ ଆଶୀର୍ବାଦରୁ ଜମାରୁ ନିଆଁ ଲାଗିଲାନି। ଡିଆସିଲି କାଠି ଯେତେ ମାରିଲେ ସେତେ ଲିଭିଗଲା। ଆଉ ଏହି ସମୟରେ ସୁନୟନା ଆସିକି ପଚାରୁଛନ୍ତି, କ'ଣ କରୁଛ ସେଠି, ତମେ କ'ଣ ଲୁଚଉଛ, କ'ଣ ଜାଳୁଛ? ତ ସାଙ୍ଗେ ସାଙ୍ଗେ ଏହା ଦେଖି ଆଉ ରାଗିଣୀ ରାଗିକି କହୁଛନ୍ତି, ନାଇଁ ନା ମାମା, କିଛି ନାହିଁ, କିଛି ନାହିଁ, ମୁଁ କିଛି ଲୁଚଉନି। ନା, ତମେ କ'ଣ ଲୁଚଉଛ, ସତ କଥା କୁହ, ସେ ଭିତରେ କ'ଣ ରଖିଛ ସେ ହାତ ଭିତରେ? ତ ରାଗିଣୀ ସାଙ୍ଗେ ସାଙ୍ଗେ ଆସିକି କହୁଛନ୍ତି, ଆରେ ସେଇଟା ମା ଗୋଟେ ଅମୁକ ଜିନିଷଟେ ଥିଲା, ତାକୁ ମୁଁ ତୋତେ କହିପାରିବିନି, କିନ୍ତୁ ଭବିଷ୍ୟତରେ ମୁଁ ଏତିକି କହିବି, ସେଇଟା ତୋ ମଙ୍ଗଳ ପାଇଁକି ମୁଁ ସନ୍ଧ୍ୟାରେ ଧୂପ ଜାଳୁଥିଲି। କିନ୍ତୁ ସୁନୟନା କହୁଛନ୍ତି, ଆରେ ଦିହିପହରେ ଉଦୁଉଦିଆ ଦିହିପହରେ କି ସନ୍ଧ୍ୟା ଦୀପ ଜାଳେ? ସତ କଥା କୁହ, ନହେଲେ ମୋଠୁ କେହି ବୁରା ହେବେ ନାହିଁ। ହେଲା।
କ'ଣ ଲାଗୁଛି ସାଙ୍ଗମାନେ, କ'ଣ ସୁନୟନା ଜାଣିପାରିବେ ରାଗିଣୀ କ'ଣ ଲୁଚଉଛନ୍ତି, ନା ରାଗିଣୀ ନିଜ ଭୁଲ ସ୍ୱୀକାର କରିକି ସୁନୟନାକୁ କ୍ଷମା ମାଗେ? ଆଜିର ଭିଡ଼ିଓଟି ଆହୁରି ଭଲ ଲାଗିବ ଦେଖିବାକୁ। ଏଇ ଭିଡ଼ିଓଟି ଭଲ ଲାଗୁଥିଲେ ଗୋଟେ ଲାଇକ୍ ଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।